ମାଉସୀ, କୁଆଡ଼େ ଯାଉଛ? ଟିକେ ପଛକୁ ଅନାଅ। ଏମାନେ ତ କେହି ଅନଉନାହାନ୍ତି। ଛାଡ଼ନ୍ତୁ, ଆମେ କେଉଁଠିକି ଯାଉଛେ ସେଠିକୁ ଆଗ ଜାଣିନେବା। ଏବେ ଦେଖନ୍ତୁ, ଆମେ ଜଙ୍ଗଲ ଏରିଆ ଦେଇ ଯାଉଛୁ। ଦିଆଡ଼େ ଗଛ ଅଛି, ମାଟି ରାସ୍ତା ଅଛି, ସେଥିରେ ଆମେ ଚାଲି ଚାଲି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଯାଇଛୁ। ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉ। ସେଇ ଜାଗାରେ ପହଞ୍ଚିବା ଆଗରୁ ଆମକୁ ଟିକେ ଇଚ୍ଛା ହେଲା ଫଟୋ ଉଠାଇ ଦେବା ପାଇଁ, ସେଥିପାଇଁ ମୁଁ ଟିକେ ଫଟୋ ଉଠାଇ ଦେଉଛି। ତାପରେ ଆମେ ଷ୍ଟେସନରେ ପହଞ୍ଚି ଗଲୁଣି। ତିନି ଜଣ ଯାକ ଟିକେ ଆରାମ କରିଯାଉଛୁ। ଏତେ ବାଟ ଯେଉଁ ଚାଲିକି ଆସିଲୁ, ସେଥିପାଇଁ ଟିକେ ରେଷ୍ଟ କରିଦେଉଛୁ ଆମେ ଏଇନେ। ତାପରେ ଚାଲନ୍ତୁ ଏବେ ଦେଖିବା ସେଇ ରାସ୍ତା। ସେଇ ରାସ୍ତାରେ ଦେଖନ୍ତୁ, ପୁରା ମାଟି ରାସ୍ତା ସେଟା ହେଇଛି। ଗୋଟେ ଲୋକ ଯାଉଛି, ସାଇକେଲରେ ଯାଉଛନ୍ତି ସିଆଡ଼େ। ଆମେ ବି ଯିବା ତାଙ୍କ ପଛେ ପଛେ। ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ। ଦେଖନ୍ତୁ, ଏଠି ଲେଖା ହେଇଛି ବହଳଦା ରୋଡ଼ ଷ୍ଟେସନ। ଏଇଟା ହେଉଛି ବହଳଦା ଷ୍ଟେସନ ଆମର। ଆଉ ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ, ଏଠି ଟିକେଟ୍ କାଉଣ୍ଟର ଅଛି। ଆଉ ସେଠି ସବୁ ଟିକେଟ୍ କାଟିଲେଣି। ଆମର ବି ଟିକେଟ୍ ମାନେ କାଟୁଛନ୍ତି। ମାଉସୀ ଆଉ ଦିଦି ଅଛନ୍ତି ସେଠି, ସେମାନେ ଟିକେଟ୍ କାଟିବେ। ଏଠି ଦେଖନ୍ତୁ, ଟିକେଟ୍ କାଉଣ୍ଟର ଲିଷ୍ଟ ସବୁ ଲେଖା ହେଇଛି, କେଉଁ କେଉଁ ଟ୍ରେନ୍ ଆସୁଛି, କ'ଣ ଆସୁଛି। ସାବଧାନର ସବୁ ଇନଷ୍ଟ୍ରକ୍ସନ୍, ସାବଧାନର ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି ଏଥିରେ। ଦେଖନ୍ତୁ, ଏଇଟା ହେଉଛି ଆମର ରେଳ ଲାଇନ୍। ଏଇଠୁ ଆମର ଟ୍ରେନ୍ ଆସିବ। ଆମେ ଏଠୁ ଟ୍ରେନ୍ରେ ବସିକି ଯିବୁ ଏନେ ଟାଟାନଗର। ମାତ୍ର 10 ଟଙ୍କାରେ ଆମେ ଏଇ ଷ୍ଟେସନରୁ ଟାଟାନଗର ପର୍ଯ୍ୟନ୍ତ ଯାଇପାରିବୁ। ଦେଖନ୍ତୁ, ଆମର ଟିକେଟ୍ 10 ଟଙ୍କାରେ ପୁରା ପ୍ରୁଫ୍ ସହ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟ୍ରେନ୍ ଆସିଗଲାଣି, ଯାଉଛି, ବାଏ ବାଏ, ଟାଟା। ଆଉ ତାର ଭିଡ଼ିଓ ମୁଁ ପରେ ଦେଖେଇଦେବି ଆପଣଙ୍କୁ କେମିତି ଜର୍ଣ୍ଣି ଥିଲା। ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। Bye bye, take care.